ମୁଁ ହାପି, ନା ଅଛି ମୋର ଟାଇଟେଲ୍, ନାଁଟି ଟୋକନ। ହସିଲେ ଦିଏ ମୁଁ ପପି, ରାଗିଲେ ବଢ଼ାଏ ବିପି। ଏ ହାପି ଯାହାକୁ ମର୍ଡ଼ର କରେ, ନା ରଖେ ପ୍ରମାଣ, ନା ରଖେ ସୁରାଗ, ବ୍ରହ୍ମା ବି ଟେର ପାଇବେନି ସାର୍।
କୋଉଟା ଭଲ ଲାଗେ? ନେଗେଟିଭ ବେଶୀ ଭଲ ଲାଗେ ନା ପଜିଟିଭ କ୍ୟାରେକ୍ଟରଟା ଭଲ ଲାଗେ?
ନେଗେଟିଭ ଟିକେ ଖେଳିବାକୁ ସୁଯୋଗ ମିଳେ, ଆଉ ପଜିଟିଭଟା କିଛି ଜାଗାରେ ତମେ ବାନ୍ଧି ହେଇକି ରହିବାକୁ ପଡ଼ିବ, ତମେ ଆଉ ଫିଟି ପାରିବନି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କର ଭୂପେନ୍ଦ୍ର। ଆଜି ନୂଆ ଅଧ୍ୟାୟ ଷ୍ଟାର ଷ୍ଟକ୍ର। ଆଜିର ଷ୍ଟାର ସେଲିବ୍ରିଟି ଆମ ସହିତ ଯିଏ ଅଛନ୍ତି, ସିଏ ଯାତ୍ରା ଦୁନିଆର ଚହଳ ସୃଷ୍ଟି କରୁଥିବା ଜଣେ ବହୁତ ଦକ୍ଷ କଳାକାର। ଆଉ ଗୋଟିଏ କଥା, ଭଲ ଅର୍ଥ ବି ନେଉଛନ୍ତି। 15-16 ବର୍ଷ ହେଇଗଲା ଯାତ୍ରା ଜଗତରେ ରହି ଆମ ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ସେ ଯୋଗାଉଛନ୍ତି। ହାପି କର ଭାବରେ ଆମେ ତାଙ୍କୁ ପରିଚିତ ବା ଆମେ ଚିହ୍ନିଛୁ ତାଙ୍କୁ। ମୁଁ ତାଙ୍କଠୁ ତାଙ୍କ ନାଁଟା, ମୋତେ ଅସଲ ନାଁଟା ଯେଉଁଟା ଟିକେ ପାଟିରେ ପଶିବା କଷ୍ଟ ହେଉଛି। ଆପଣଙ୍କର ଆଉ ଗୋଟେ ବି ନାଁ ଅଛି। ପ୍ରଥମେ ତ ନମସ୍କାର, ଜୟ ଜୟ ଜଗନ୍ନାଥ, ସ୍ୱାଗତ ଜଣାଉଛୁ ଆମ ଅଧ୍ୟାୟକୁ। କେମିତି ଅଛନ୍ତି? ହାପି କର କହିଲେ ସମସ୍ତେ ଜାଣନ୍ତି। ଏ ଯୋଉ ଘର ନାଁଟା ଗୋଟେ ଯେଉଁ ସାର୍ଟିଫିକେଟ୍ରେ ନାଁ, ସେଇଟା କ'ଣ?
ବିଭୁଦେନ୍ଦୁ କର।
ବିଭୁଦେନ୍ଦୁ କର। ମୁଁ ଦୁଇଥର ଟ୍ରାଏ କଲି, ମୋ ପାଟିରେ ପଶିଲା।
ସେଟା ବିଭୁଧେନ୍ଦୁ କର ଆକ୍ଚୁଆଲି ହେବା କଥା। ବିବୁଧ ଯୁକ୍ତ ଏନ୍ଦୁ। ବିଭୁଦେନ୍ଦୁ ହେଇଯାଇଛି, ବିଭୁଦେନ୍ଦୁ ଆଉ।
ସେଇଠୁ ହାପି ଏ ନାଁଟା କେମିତି ପରିବର୍ତ୍ତନ ହେଲା?
ତାହେଲେ ନେଇକି ନା।
ଆଚ୍ଛା, ଏଇଟା ଘରେ ଆଗ ହାପିରେ ଡକା ହେଉଥିଲା, ସେଇଟା ରହିଗଲା ଯାତ୍ରା ଜଗତରେ ବି।
ହଁ।
ଯାତ୍ରା ଜଗତକୁ ଆସିବାର ବାଟ ଦିଗ କେମିତି ହେଇକିରି ଆପଣ ଆସିଲେ? କିନ୍ତୁ ଏଇଟା ଜାଣିବା, ଗୋଟେ ଡାଇଲଗଟା ହଉ, ଗୋଟିଏ ଡାଇଲଗ ଛୋଟିଆ, ତାପରେ ଏଇ ଦିଗକୁ ଯିବା।
ପାନ୍ଥଶାଳାର ସେ ପ୍ରଶସ୍ତ ଛାତି ଉପରେ ତୁ ଯେଉଁ କବିତା ଲେଖି ସାରିଛୁ, ସେ କବିତାକୁ ମୁଁ ତନ୍ନ ତନ୍ନ କରି ପଢ଼ି ସାରିଛି। ପାନ୍ଥଶାଳା କିନ୍ତୁ ଅପେକ୍ଷା କରିଛି, କେବେ ତା ଅତିଥି ଆସିବ ଆଉ ଦୁଇ ଧାଡ଼ି କବିତା ତା ଛାତିରେ ଲେଖିଦେବ, ପ୍ରେମର କବିତା।
ଏତିକି? ଆଉ ମୁଁ ତମ ଏକ୍ସପ୍ରେସନ୍ ଦେଖି ମୋତେ ଲାଗିଲା ଆଉ କ'ଣ ଗୋଟେ ଆସୁଛି, ମୁଁ ରହିଗଲି। ଆଚ୍ଛା, କେମିତି ଏଣ୍ଟ୍ରି ହେଲା? ଇଚ୍ଛା କେଉଁଠିରୁ? ଘରେ କେବେ କିଏ ମନା କରିନାହାନ୍ତି? ମୁଁ ଜାଣିବା ପାଇଁ ଆରମ୍ଭଟା କେମିତି ହେଲା?
ପ୍ରଥମେ ପିଲାଦିନ ତ ଡ୍ରାମା ଫାମା କରୁଥିଲି ସ୍କୁଲ ଫୁଲରେ। ତାପରେ ଗାଁରେ ଦଣ୍ଡଯାତ୍ରା ଚାଲିଥିଲା, ଦଣ୍ଡ ପ୍ରୋଗ୍ରାମ ସେତେବେଳେ, ସାମାଜିକ ନାଟକ ଆମର ସେତେବେଳେ ହୁଏ। ତ ସେଥିରେ ଗୋଟେ ଇଣ୍ଟରେଷ୍ଟ ଥିଲା। ତାପରେ 2003 ମସିହାରେ ମୁଁ ଆସିଲି ସୁଟିଂ ଲାଇନ୍କି। ଆଲବମ୍, ସିରିଏଲ୍, ଆକ୍ଟିଂ କରିବାକୁ ଇଚ୍ଛା ହେଲା, ଆଉ ଆକ୍ଟିଂର ସୁଯୋଗ ମିଳିଲାନି। ମୁଁ ଆସିଷ୍ଟାଣ୍ଟ କଲି, ଆସିଷ୍ଟାଣ୍ଟରୁ ଚିଫ୍ ଆସିଷ୍ଟାଣ୍ଟ କଲି, ଚିଫ୍ ଆସିଷ୍ଟାଣ୍ଟରୁ ଆସ୍ତେ ଆସ୍ତେ ଆକ୍ଟିଂ କରିବାକୁ ଛୋଟ ଛୋଟ ସୁଯୋଗ ମିଳିଲା। ତାପରେ ପୁଣି ଯାତ୍ରାକୁ ବ୍ୟାକ୍ କଲି 2010। ଯାତ୍ରା ଚାଲିଲା, ଯାତ୍ରା ଚାଲିଲା। ସେତେବେଳେ ଯେଉଁମାନଙ୍କର ଚିହ୍ନା ପରିଚୟ ଥିଲେ, ଯେଉଁମାନଙ୍କର ଟେକ୍ନିସିଆନ୍ ସାଙ୍ଗେ କାମ କରୁଥିଲି। 2019 ମସିହାରେ କରୋନା ହେଲା, ପୁଣି ସିରିଏଲ୍ କରିବାକୁ ଆସିଲି। ଦୁଇଟା ମେଗା ସିରିଏଲ୍ ପାଇଲି ମୁଁ, ଭଲ ଭଲ ଚରିତ୍ର, ନେଗେଟିଭ୍ ଚରିତ୍ର, ସିନ୍ଦୁରର ଅଧିକାର, ବନ୍ଧନ ଜନ୍ମ ଜନ୍ମର। ତାପରେ ଯାତ୍ରା ଖୋଲିଗଲା, ପୁଣି ଯାତ୍ରାକୁ ଆସିବାକୁ ପଡ଼ିଲା ଆଉ।
ଯାତ୍ରା ପ୍ରତି ଏତେ ଭଲ ପାଇବା, କାରଣ ସିରିଏଲରେ ବି ତ ସେ ଚାହିଦା ମିଳେ, ଦର୍ଶକ ବହୁତ ଭଲ ପାଆନ୍ତି। ଅବଶ୍ୟ ସେଇଟା ସାମ୍ନାରେ ମିଳେନି, ସେଇଟା ଦର୍ଶକ ପାଖକୁ ଗଲେ ଦର୍ଶକ ଫେରାନ୍ତି, ଯାତ୍ରାରେ ସାମ୍ନାସାମ୍ନି ମିଳେ।
କିନ୍ତୁ ସିରିଏଲରେ ମୋତେ ଭଲ ଲାଗିଲା, ଯେହେତୁ ମୁଁ ଯେଉଁ ପ୍ରଥମେ ଯେଉଁ ସିନ୍ଦୁରର ଅଧିକାର ଯେଉଁ
ଚରିତ୍ର,
ଯେଉଁ ଚରିତ୍ର ମୁଁ କଲି, ଯେଉଁ ଡିରେକ୍ଟରଙ୍କ ସାଙ୍ଗରେ କାମ କଲି ମୁଁ, ସେ ଭାରି, ତାଙ୍କ ନାଁ ହେଲା ହେମନ୍ତ, ଜୁନିୟର ଜଣେ ଆମଠୁ, ଭାରି ସେ କୋଅପରେଟ୍ କଲେ। ତାପରେ ଯେତେବେଳେ ବନ୍ଧନ ଜନ୍ମ ଜନ୍ମ କାମ କଲି ମୁଁ ମିହିର ସାର୍ଙ୍କ ସାଙ୍ଗରେ। ମିହିର ସ୍ୱାଇଁ। ସିଏ ବୁଝିପାରିଲେ ମୋତେ, ଆଉ ସେଇଟା ମୋତେ ଭାରି ଇଣ୍ଟରେଷ୍ଟ ଲାଗିଲା କାମ କରିବାକୁ, ମଜା ଲାଗିଲା ମୋତେ, ନିଶା ହେଇଗଲା ମୋର, ମୁଁ କେମିତି ଅଭିନୟ କରିବି ସିରିଏଲରେ। ସେ ସ୍ୱାଦଟା ମୋତେ ସେଇଠି ଲାଗିଲା। ମୁଁ ଅଭିନୟ କରିବାକୁ ଆସିଥିଲି, ଟେକ୍ନିକାଲ ଲାଇନ୍ରେ ପଶିଲି, ଛୋଟ ଛୋଟ କାମ କରୁଥିଲି। ଯେତେବେଳେ ମୁଁ ଏଇ ମେଗାଟା କଲି, ଆଗରୁ ସିରିଏଲ୍ କାମ କରୁଥିଲି, ଯେତେବେଳେ ଏଇ ମେଗାଟା ସୁଯୋଗ ପାଇଲି ମୁଁ, ବନ୍ଧନ ଜନ୍ମ ଜନ୍ମର, ସିନ୍ଦୁର ଅଧିକାର, ମୋତେ ମିହିର ସାର୍ଙ୍କ ସାଙ୍ଗେ କାମ କରିବାକୁ ମୋତେ ଭଲ ଲାଗିଲା। ସିଏ ମୋତେ ଫ୍ରିଡ଼ମ୍ ଦେଇଦେଲେ।
କର, ଯାହା କରିବ କର।
ତମେ କ'ଣ କରିବା କଥା କର। ମୋ ଭିତରୁ ସେଟା ସବୁ ବାହାରିଲା। ମୋତେ ବହୁତ ଖୁସି ଲାଗିଲା ତାଙ୍କ ସାଙ୍ଗେ କାମ କରିବାକୁ। ସାର୍ଙ୍କୁ ଏଠି ପ୍ରଣାମ। ସେମିତି ସୁଯୋଗ ମିଳିଲେ ମୁଁ ଯାତ୍ରା ଛାଡ଼ିଦେବି, ଯଦି ସେଇଭଳିଆ ସାର୍ଙ୍କ ସାଙ୍ଗେ କାମ କରିବାକୁ ପଡ଼େ।
ଆରେ ବାह, ବହୁତ ବଡ଼ ଷ୍ଟେଟମେଣ୍ଟ ଆପଣ ଦେଇଦେଲେ।
ଆଜ୍ଞା।
ମାନେ ଯଦି ସେଇଭଳି ସୁଯୋଗ ମିଳିଲା, ତାହେଲେ ଆପଣ ଯାତ୍ରା ଛାଡ଼ିବା ପାଇଁ ବି ପ୍ରସ୍ତୁତ ଅଛନ୍ତି?
ହଁ, ଯାତ୍ରାରେ ବହୁତ ପଇସା ପାଉଛେ, କିନ୍ତୁ ସେଠି କାମ କରିବାକୁ ମଜା ଲାଗୁଛି। କ୍ୟାମେରା ଆଗରେ କାମ କରିବାଟା ବି, କେହି ନଥିବେ କ୍ୟାମେରା, ସେଇଟା ଗୋଟେ ଅଲଗା ଟ୍ୟାଲେଣ୍ଟ। ଏଇଟା ମଞ୍ଚ ଆଗରେ, ସମସ୍ତଙ୍କ ଆଗରେ, ଦର୍ଶକଙ୍କ ଆଗରେ କାମ କରିବା, ଦୁଇଟା ଯାକ ସବୁ ଜିନିଷ କଷ୍ଟ ଆଉ ସବୁ ଜିନିଷରେ ମଜା ଅଛି।
ମାନେ ଆପଣ ହେଉଛନ୍ତି ସଠିକ ଲୋକ ଯିଏ ଆମକୁ କହିପାରିବେ ଯେ ଭିନ୍ନ କ'ଣ। କାରଣ ଯାତ୍ରା ଜଗତରେ ମଞ୍ଚରେ ଛିଡ଼ା ହେଇକିରି କହିବା ଆଉ କ୍ୟାମେରା, ଆପଣ ଯେମିତି କହିଲେ, ସାମ୍ନାରେ ନାହାନ୍ତି, ଆପଣଙ୍କୁ ଡାଇଲଗ କହିବାକୁ ପଡ଼ିବ, ଦୁଇଟା ପୁରା ଭିନ୍ନ ପୁରା।
ଭିନ୍ନ ତ ସମସ୍ତେ ଜାଣିଛନ୍ତି କଥାଟା। ଅଭିନୟ ମାନେ ମଞ୍ଚରେ ଯେତେବେଳେ ଅଭିନୟ କରୁଛେ, ତା ପୂର୍ବରୁ କ୍ୟୁ ଦେଉଛେ, କଥାବାର୍ତ୍ତା ହେଉଛେ, ସିକ୍ୱେନ୍ସ ସିନ୍ ସବୁ ଆମେ ବୁଝୁଛେ, ସେଇ ସମୟରେ କାମ କରିବାକୁ ପଡ଼ୁଛି। କ୍ୟାମେରା ତ ଏଠି କେହି ନଥିବେ, ସାଙ୍ଗେ ସାଙ୍ଗେ ସେଇ ଜିନିଷ କରିବାକୁ ପଡ଼ିବ। ଏଇଟା ରାଗିବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ, ସିଏ ମଜା ଅଲଗା।
ମଜା କୋଉଥିରେ ବେଶୀ?
ମୋତେ କିନ୍ତୁ ଦୁଇଟା ଯାକ ମଜା, କିନ୍ତୁ କ୍ୟାମେରା କାମଟା ମୋତେ ବେଶୀ ମଜା ଲାଗେ।
ଆଚ୍ଛା, ଆରେ ବା! କାହିଁକିନା ଯେଉଁମାନେ ଯାତ୍ରା ସହିତ ଜଡ଼ିତ ବହୁତ ଦିନରୁ, କାହିଁକିନା ଆପଣ ବି ଅବଶ୍ୟ ଗୋଟେ କଥା କ'ଣ କି, ଯାତ୍ରା ପୂର୍ବରୁ ଆପଣ ଆମ ଇଣ୍ଡଷ୍ଟ୍ରିରେ ଥିଲେ, ଆସିଷ୍ଟ କରୁଥିଲେ, ପୁଣି 2003ରୁ 10 ମାନେ 7 ବର୍ଷ ପୁରା ଥିଲେ, ପୁଣି କୋରୋନାରେ 2-3 ବର୍ଷ ରହିଲେ, ତାପରେ ଆପଣ ପୁଣି ଯାତ୍ରାକୁ ଗଲେ। ଧନରେ ଆପଣ ଖୁସି ଅଛନ୍ତି?
ହଁ।
କିନ୍ତୁ ହଁ, ଟିକେ ଅଟକିଲେ।
କ'ଣ ପଇସା ତ ଶୁଣନ୍ତୁ, ସିରିଏଲରେ ଟିକେ କମ୍ ପଇସା ମିଳେ, ଯାତ୍ରାରେ ଭଲ ପଇସା ମିଳେ। ତ ମୁଁ ଗୋଟେ କଳାକାର ହେଇକି ବଞ୍ଚିବାକୁ ଚାହେଁ। କଳାକାରର ଖୋରାକଟା କ'ଣ? କାମ କଲେ, ଅଭିନୟ ତ ଶାନ୍ତିଟା, ଆତ୍ମତୃପ୍ତି ମିଳୁଛି ଯେଉଁଠି, ସେଇଠି ମଣିଷ ଖୁସି ହେବା ଦରକାର। ଯାତ୍ରାରେ କାମ ମିଳୁଛି, ଆମେ ଅଭିନୟ କରୁଛେ, କିନ୍ତୁ ସିରିଏଲରେ ସେମିତି କାମ ମିଳିକି ଅଭିନୟ କରିବାର ସିଏ ଗୋଟେ ଅଲଗା ଟେଷ୍ଟ।
ଅଲଗା ମଜା।
ମୁଁ ମୋତେ ଭଲ ଲାଗିଲା।
ସେ ସ୍ୱାଦ ସେ ଚାଖି ସାରିଲେଣି ଆପଣ। ଆଚ୍ଛା, ଘରେ କେବେ ଅପୋଜ କଲେନି ଯେତେବେଳେ ଆପଣ ଏଇ ଲାଇନକୁ ଆସିବା ପାଇଁ ଚେଷ୍ଟା କଲେ 2003 ଆଡ଼େ?
ବାବା ଅପୋଜ କରିଥିଲେ। ବାବା ଡକ୍ଟର, ରିଟାୟାର୍ଡ। ହଁ, ତେଣୁ ସେମାନେ ତ ଚାହୁଁନଥିଲେ ଯେତେବେଳେ ଆସିବା ପାଇଁ। ମୁଁ ଏଇ ଗାଁରେ ଡ୍ରାମା ଫାମା ସିରିଏଲ୍ ଫିରିଏଲ୍ କଲା ଭିତରେ ପ୍ରଥମେ ଆଲବମ୍ କରୁଥିଲୁ, ଗୋଟେ ଦୁଇଟା ଆଲବମ୍ କରିଛି, ତାପରେ ସିରିଏଲ୍କୁ ଆସିଲି। ମୋତେ କ'ଣ କି ଆମ ବ୍ୟାକ୍ ସପୋର୍ଟ କିଛି ନଥିଲା, ଆମ ପଛରେ କିଏ ଜଣେ ଷ୍ଟାର୍ ନଥିଲେ, ଯେଉଁଥିରେ ମୁଁ ସେପଟୁ ଆସିକି କାମ କରିବା ବେଳକୁ।
କୋଉ ପଟୁ? ସେପଟୁ ମାନେ?
ଆମ ଘରଟା ହେଲା କୁହୁଡ଼ି, ଟାଙ୍ଗି ଚାନ୍ଦପୁର।
ଆଚ୍ଛା, ବେଶୀ ଦୂର ନୁହଁ।
ରତନପୁର ବ୍ରାହ୍ମଣ ଶାସନ। ଦୂର ନୁହଁ, ଆମ ଗାଁରେ ବି ଆର୍ଟିଷ୍ଟ ଅଛନ୍ତି। ଆମର ଜଣେ ଭାଇନା ହେବେ, ଗୋଲା ଭାଇନା ବୋଲି, ସିଏ ବି ସେଇ ସିନେମା ଲାଇନରେ ସିଏ ବହୁତ ପୁରୁଣା। ସିଏ ଆକ୍ଟିଂ କରନ୍ତି, ୱିଥ୍ ଆର୍ଟିଷ୍ଟ ମାନଙ୍କୁ, ଜୁନିୟର ଆର୍ଟିଷ୍ଟ ବି ନିଅନ୍ତି, ପ୍ରଡକ୍ସନରେ ବି କାମ କରନ୍ତି ସେ। ତ ତାଙ୍କ ଥ୍ରୋରେ ମୁଁ ଆସିଲି ପ୍ରଥମେ।
ଏଣ୍ଟ୍ରି ପାଇଗଲେ?
ହଁ, ତାଙ୍କ ଥ୍ରୋରେ ମୁଁ ନାହିଁ, ମୁଁ ଆଗରୁ ଏଣ୍ଟ୍ରି କରିଥିଲି, କିନ୍ତୁ ତାଙ୍କ ଥ୍ରୋରେ ଭଲ ଜାଗାକୁ ଏଣ୍ଟ୍ରି କଲି। ଗୋଟେ ମାନେ ସୁଯୋଗ ମିଳିଲା କାମ କରିବା ପାଇଁ। ମୁଁ କରୁଥିଲି କ'ଣ, ସେଟା ହେଲା ସୁନା କଳସ, ତାପରେ ଗାୟତ୍ରୀ ସିରିଏଲ, ଏଇ ଦୁଇଟା ସିରିଏଲ ମୁଁ ଆସିଷ୍ଟାଣ୍ଟ କରିଛି। ସେଇପାଇଁ ଆଜି ବର୍ତ୍ତମାନ ଚାଲିଛି ଆଉ।
ଭଲ ଚାଲିଛି?
ହଁ।
ଏବେ ଘରେ ଖୁସି?
ଘରେ ଏବେ ଖୁସି।
ଯେହେତୁ ପ୍ରଶ୍ନ ଇଆଡ଼କୁ ଯିବା ପୂର୍ବରୁ, ବ୍ରେକ୍ରୁ ଯେହେତୁ ଫେରିଛୁ, ଗୋଟେ ଡାୟଲଗ୍ଟେ ହଉ। ମାନେ ଆପଣ ପଜିଟିଭ ବଢ଼ିଆ ଥିଲା, ମାନେ କବିତାର ସେଇ ଯେଉଁ ଏତେ ସୁନ୍ଦର ଆମର ଛାତିରେ ଲେଖିଦେଇକି ଯିବେ। ଏବେ ଆଉ ଗୋଟେ ଟିକେ ଭିନ୍ନ ସ୍ୱାଦ ଟିକେ ଦବା ଦର୍ଶକଙ୍କୁ।
ମୁଁ ହାପି ନା ଅଛି ମୋର ଟାଇଟେଲ ନାଣ୍ଡି ଟୋ କପି, ହସିଲେ ଦିଏ ମୁଁ ପପି, ରାଗିଲେ ବଢ଼ା ବିପି। ଏ ହାପି ଯାହାକୁ ମର୍ଡର କରେ, ନା ରଖେ ପ୍ରମାଣ, ନା ରଖେ ସୁରାଗ, ବ୍ରହ୍ମା ବି ଟେର ପାଇବେନି ସାର୍। ଏଇଟା ବର୍ତ୍ତମାନ।
ଆଚ୍ଛା, ଏବେ ଚାଲିଛି।
ହଁ।
ଏଥିରେ ଆପଣ ନେଗେଟିଭ ଟିକେ ରହିଛି ନାଇଁ କି?
ନେଗେଟିଭ।
କୋଉଟା ଭଲ ଲାଗେ, ନେଗେଟିଭ ବେଶୀ ଭଲ ଲାଗେ ନା ପଜିଟିଭ କ୍ୟାରେକ୍ଟରଟା ଭଲ ଲାଗେ?
ଦୁଇଟା ତ ଭଲ ଲାଗେ। ନେଗେଟିଭ ଟିକେ ଖେଳିବାକୁ ସୁଯୋଗ ମିଳେ, ଆଉ ପଜିଟିଭଟା କିଛି ଜାଗାରେ ତମେ ବାନ୍ଧି ହେଇକି ରହିବାକୁ ପଡ଼ିବ, ତମେ ଆଉ ଫିଟି ପାରିବନି।
କିନ୍ତୁ ଦର୍ଶକ ଶେଷରେ ପଜିଟିଭ ଆଡ଼କୁ ଟାଣି ହୁଅନ୍ତି। କିନ୍ତୁ ମଜା ନିଅନ୍ତି ନେଗେଟିଭର।
ନେଗେଟିଭର ମଜା।
କମେଡି ନେଗେଟିଭର ମଜା ନିଅନ୍ତି, ଶେଷରେ ଯିଏ ପଜିଟିଭ ଥାଏ ତାଙ୍କ ପଟି ଢଳି ହେଇଯାଆନ୍ତି, କାରଣ କାହାଣୀଟା ସେଇଭଳି ତାଙ୍କ ଆଡ଼କୁ ପଳାଏ।
ହେଲେ
ନାଇଁ, ଠିକ୍ ଅଛି। ଆଚ୍ଛା, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣ କହିଲେ ଆପଣଙ୍କ ଧର୍ମପତ୍ନୀ ବି ଯାତ୍ରାରେ, ସେ ସେମ୍ ଯାତ୍ରା ଏବେ?
ଆଜ୍ଞା।
କାରଣ ମୁଁ 3 ବର୍ଷ ପାଖାପାଖି ହେଇଗଲା ଯେତେବେଳେ ଆମେ ଆଉ ଗୋଟେ କାର୍ଯ୍ୟକ୍ରମରେ ଥିଲୁ, ଯେଉଁଠି ଆପଣଙ୍କ ସହଧର୍ମିଣୀ ବି ଥିଲେ।
ଆଉ ଗୋଟେ ପ୍ରୋଗ୍ରାମ ଦେଖା
ମୁଁ ପ୍ରଶ୍ନ ପଚାରୁଥିଲି, ସେ ପ୍ରଶ୍ନ ଭିନ୍ନ ଥିଲା, ଆଧ୍ୟାତ୍ମିକ ପ୍ରଶ୍ନ ଥିଲା। ଏଇଟା ପାରିବାରିକ ପ୍ରଶ୍ନ, ମାନେ ନିଜ ପ୍ରଶ୍ନ ଆମେ ଟିକେ ଜାଣିବା। ମ୍ୟାଡ଼ାମଙ୍କ ସହିତ ଭେଟ କେମିତି ହେଲା ଆପଣଙ୍କର?
2013 ମସିହାରେ ଆମେ ଇଷ୍ଟର୍ଣ୍ଣରେ ଦେଖାଇଥିଲୁ। ସେ ସେତେବେଳକୁ ନୂଆ ଆସିଥିଲେ, ଶ୍ୱଶୁର ଆସିଥିଲେ ସାଙ୍ଗରେ, ଯେହେତୁ ମିସେସଙ୍କ ବୟସ ସେତେବେଳେ ଥିଲା 16 ବର୍ଷ।
ହିରୋଇନ୍ ହେବା ପାଇଁ, ହିରୋଇନ୍ ସେତେବେଳେ ସେ?
ନାଇଁ, ଗୀତ ସିଙ୍ଗର। ତାପରେ ଆସିଲା ପରେ ସେଠି ଦେଖା ସାକ୍ଷାତ, ସମସ୍ତେ ଏମିତି କହିଲେ ସେମ୍ କାଷ୍ଟ, ବାହା ହେଇ ପଡ଼, ଏମିତି ସବୁ ମୁଣ୍ଡରେ ପୁରେଇଲେ ଯେତେବେଳେ, ମୁଁ ଚିନ୍ତା କଲି ହଁ ଭଲ ହେବ, ବାହାଘର ହେଇଥିଲା ଆଉ।
ଆଚ୍ଛା, ଗୋଟିଏ ନାଟକରେ ଆପଣ ଉଭୟ ସ୍ୱାମୀ ସ୍ତ୍ରୀ ରୋଲ୍ କରୁଛନ୍ତି। ଆପଣ ନେଗେଟିଭ ମାନେ ମ୍ୟାଡ଼ାମଙ୍କର ଅପୋଜିଟ୍ର ହିରୋ ଆଉ କିଏ ଥିବେ?
ହଁ, ମୁଁ ଯେଉଁଥିରେ ନେଗେଟିଭ ସେଥିରେ ହିରୋ ଅଛନ୍ତି।
ଅଲଗା ଥିବେ।
ହଁ।
ସେମିତି ବି ଗୁଡ଼ାଏ ହେଇଥିବ ଯୋଉଥିରେ ଆପଣ ମ୍ୟାଡ଼ାମ ବି ଗୋଟିଏ କ୍ୟାରେକ୍ଟର, ମାନେ ସ୍ୱାମୀ ନାମ?
ଭାଇ ଭଉଣୀ ବି ବେଳେବେଳେ ହଉଛୁ। ହଁ।
ଆପଣ ହେଇଛନ୍ତି ଭାଇ ଭଉଣୀ?
ହଁ, ଭାଇ ଭଉଣୀ ହଉଛୁ।
ଅବାଗିଆ ଲାଗେନି କହିଲା ବେଳକୁ ଷ୍ଟେଜରେ ଡାଇଲଗ? ଯେତେ ଯାହା ହେଲେ ବି ତ ଘରେ ଗଲା ପରେ ସିଏ ଆପଣଙ୍କର ଧର୍ମପତ୍ନୀ।
ଅଭିନୟଟା ହେଲା ମିଛ।
ସିଏ ତ ସତ, ଅଭିନୟଟା ମିଛ, ସିଏ ତ ସତ। କ୍ୟା ବାତ ହେ, ବଢ଼ିଆ।
ଆଉ ସେ ମିଛରେ ତ ସବୁ ଚାଲିଛି, ଅଭିନୟଟା ମିଛ କରିକି ଆସିବା କଥା ଆଉ।
ମାନିବାକୁ ପଡ଼ିବ ଯିଏ କାହାଣୀ ତିଆରି କରିକିରି ଆପଣଙ୍କୁ ଭାଇ ଭଉଣୀ କରେଇଛନ୍ତି।
ଗୋଟେ ନାଟକରେ ଭାଇ ଭଉଣୀ ହେଇଛୁ ଆମେ। ନାଟକ ନାଁ ହେଲା କାଳରାତ୍ରି। ଟପ୍ ନାଟକ, ବଢ଼ିଆ ନାଟକ ଆମର ଏ ବର୍ଷର କାଳରାତ୍ରି। ସେ ନାଟକରେ ଆମେ ଭାଇ ଭଉଣୀ ହେଇଛୁ।
ଏସା ଏବେ ଚାଲିଛି?
ହଁ, ଚାଲିଛି ଏବେ।
ଗୋଟେରେ ଭିଲେନ୍ ଅଛନ୍ତି?
ଗୋଟେରେ ଭିଲେନ୍ ଅଛି।
ସେଥିରେ ବି ସିଏ ଅଛନ୍ତି?
ହଁ।
ସିଏ ଆପଣଙ୍କ ସହିତ ସମ୍ପର୍କ ନା ଆଉ ଗୋଟେ ହିରୋ?
ନାଇଁ, ସିଏ ତାଙ୍କ ସାଙ୍ଗରେ ସମ୍ପର୍କ, କିନ୍ତୁ ରେଫ୍ ମୁଁ କରୁଛି, ସେ ତାଙ୍କ ଡିଷ୍ଟାନ୍ସ କରିଛି। ସେଇ ଗୋଟେ ନାଟକ, ସେଇଟା ତୋ ପ୍ରେମ ଲାଗେ ନୂଆ ନୂଆ। ତାପରେ ଆଉ ଗୋଟେ ନାଟକ ସବୁ ଶାଳୀ ହେଇଛି, ଏମିତି ଆଉ।
ଘରୁ ଗଲା ପରେ ଚର୍ଚ୍ଚା କ'ଣ ହୁଏ? କାହିଁକି ନା ଆପଣ ତିନିଟା ନାଟକ ତାଙ୍କ ସହିତ କରୁଛନ୍ତି, ଗୋଟେରେ ଶାଳୀ, ଗୋଟେରେ ଭଉଣୀ, ଗୋଟେରେ ତାଙ୍କୁ ହଇରାଣ କରିଛନ୍ତି, କଷ୍ଟ ଦେଇଛନ୍ତି।
ଚର୍ଚ୍ଚା ସେମିତି କିଛି ନାହିଁ ଆମର ତ।
ଘରେ ଗଲେ କ'ଣ ଚର୍ଚ୍ଚା ସତ? ମାନେ ଆମେ ଯେତେବେଳେ ଘରକୁ ଯାଉ।
ସେ ବିଷୟରେ କିଛି ଆଲୋଚନା ହୁଏନି। କେମିତି ଅଛ, କ'ଣ ଅଛ, ୟା ପରେ କୋଉଠିକି ଯିବ, ଆସ, ଭଲ ମନ୍ଦ ଖାଅ ପିଅ, ରେଷ୍ଟ ନିଅ। ଏଇ ଯାତ୍ରା କଥା କିଛି ସିଏ ଡ୍ୟୁଟି, ସେ ଡ୍ୟୁଟି ବାଟରେ ସରିଗଲା। ଯଦି କେବେ ଦେଖିବାକୁ ଯାଇଥିବେ, ସେଇ ଖଣ୍ଡେ ତିନିଟା ଆଲୋଚନା ହେବ, ଏ ହେଲା ସେ ହେଲା, ଭଲ ମନ୍ଦ ଏମିତି ଏଇ। ଆଉ ସେସବୁ ବିଷୟରେ କିଛି ମୁଁ ବି ସବୁ ଆମର ଆମ ଦୁନିଆ କଥାଟା ମୁଁ ସେ ଘରେ କିଛି ସେୟାର କରେନି।
ଆଚ୍ଛା, କେବେ ମନରେ ଆସେ, କାହିଁକିନା ଆପଣଙ୍କ ଦକ୍ଷ ବହୁତ, ମାନେ ବହୁତ ଭଲ ପାଆନ୍ତି ଆପଣଙ୍କୁ କଳାକାର ଭାବରେ, ମାନେ ଆପଣ ପୁରା ବାନ୍ଧିକି ରଖନ୍ତି ମଞ୍ଚରେ, କିନ୍ତୁ ଏବେ ଅନ୍ୟ କିଛି ଏମିତିଆ କଳାକାର ଯେଉଁମାନେ ଆସିକରି ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଏତେ ଚର୍ଚ୍ଚା, ତାଙ୍କ ଧନ ଏତେ ଅଧିକା, ଆପଣଙ୍କୁ ଲାଗେନି କି ତାଙ୍କଠୁ ଅଧିକା ଧନ ତ ମୁଁ ପାଇବା କଥା, କାହିଁ ମୋତେ ମିଳୁନି?
ନାଇଁ, ଧନଟା ଭୁଲ କଥା। ଧନ ଅଧିକ ନୁହଁ, ତାଙ୍କ ପାଠ ଅପେକ୍ଷା ବସ୍ତାନି ଅଧିକ।
କ'ଣ ପାଠ ଅପେକ୍ଷା ମସ୍ତାନି ଅଧିକ?
ବସ୍ତାନି।
ବସ୍ତାନି ଅଧିକ।
ପାଠ କମ୍ ପଢ଼ିବି ଯଦି ବସ୍ତାନିଟା ମୁଣ୍ଡେଇକି ନେବି କେମିତି ହେବ? ଆଉ ତେନ୍ଦୁଲକର, ବିରାଟ କୋହଲି ଏଡ଼େ ବଡ଼ ଷ୍ଟାର, ସେମାନେ ତାଙ୍କର ନିଜ ଲଗେଜ ନିଜେ ଭୋଗି ଅଛନ୍ତି। ଆମେ ଯଦି ଛୋଟ ଲଗେଜଟାକୁ ଚାରି ଜଣଙ୍କୁ ଧରିବା କେମିତି ହେବ? ମାଙ୍କଡ଼ ହାତରେ ଶାଳଗ୍ରାମ। ସମସ୍ତେ ନୁହନ୍ତି, କିଛିଟା ସେମାନେ ଭାବି ନିଅନ୍ତି ଟୋଟାଲ ଆମେ କ୍ୟାପଚର କରିଦେବୁ, ରାତାରାତି ଆମେ କିଛି ଓଲଟେଇ ଦେବୁ। ଚିନ୍ତାଧାରା ଭୁଲ। ସେ ଜାଗାକୁ ଗଲେ, ସେ ଜାଗାକୁ ଯେଉଁ ଲୋକର ସେଇ କାପାବିଲିଟି ଥିବ, ସେ ଲୋକ ସବୁବେଳେ ଯେଉଁ ଗଛରେ ଫଳ ଥାଏ ସେ ଲଇଁକି ଥାଏ।
ନଇଁକି ଥାଏ।
ତ ଏମାନେ କଳାକାର ନୁହନ୍ତି। ସେଇ ପ୍ରକାର କିଛିଟା ଯେଉଁ ବ୍ୟକ୍ତିତ୍ୱ, ସେମାନେ କଳାକାର ନୁହନ୍ତି। ସେମାନେ ଆସିଛନ୍ତି ଆଉ ଗୋଟେ କ'ଣ କରିବା ପାଇଁ। ସେମାନେ ଭଲ ଆର୍ଟିଷ୍ଟ ହେଇପାରିବେନି ତାଙ୍କ ଲାଇଫରେ। ଅଭିନୟ ତ ସମୁଦ୍ର। ଗୋଟେ କଳାକାର ପାଖେ ଗୋଟେ ବାଲି ଗରଡ଼ା ଯଦି ଅଛି, ସେଟା ତାର ଆଶୀର୍ବାଦ ଈଶ୍ୱରଙ୍କର। ଆମେ ଯଦି ସମୁଦ୍ରକୁ ସାଙ୍ଗରେ ଆମେ ତାଠୁ ବଡ଼ ଭାବିବା, ସେଟା ଭୁଲ ହେଇଯିବନି? ରୁଗ୍ଣ ମାନସିକତା, ସେମାନଙ୍କର ରୁଗ୍ଣ ମାନସିକତା ତାଙ୍କର। ସେମାନେ ଏମିତି ଚରିତ୍ରର ଯେଉଁମାନେ ଅଭିନୟ ମଞ୍ଚରେ ଅଭିନୟ କରିବା କମ୍, ବାସ୍ତବ ଜୀବନରେ ଅଭିନୟ ବେଶୀ କରନ୍ତି। ବାକ୍ଚାତୁର, ତାଙ୍କ ଜୀବନରେ ସକ୍ସେସ୍ ନାହିଁ।
ଆପଣଙ୍କ ମନ ଅନ୍ତରଙ୍ଗରୁ ଖୋଲିକି କହିଲେ। ଏବେ ତ ସିରିଏଲ, ସିନେମା ଏଇ ଦୁନିଆରୁ ତ, ସିରିଏଲରୁ ତ ବେଶୀ ମୁଁ ଦେଖିଲି ହଠାତ୍ 2 ବର୍ଷ 2 ବର୍ଷ ହେଲାଣି ଯାତ୍ରାରେ ବହୁତ ଆସିଲେ। ଇଏ ଦୁଇଟା ଦୁନିଆ ଅଲଗା ମୋତେ ଲାଗେ, କାହିଁକିନା ଆପଣମାନେ ଯାତ୍ରା, କାରଣ ଆଉ ନିଜେ ଅନୁଭବ ଆପଣ କରିଛନ୍ତି, ଯେହେତୁ ସିରିଏଲରେ ବି ଆପଣ ଥିଲେ, ସିରିଏଲ ଜଗତରେ କିଛି ବର୍ଷ ଥିଲେ, ତା ସହିତ ଆପଣ ଯାତ୍ରାରେ ବହୁତ ବର୍ଷରୁ ଅଛନ୍ତି। ଆପଣଙ୍କୁ ଲାଗୁଛି କି ଯେଉଁମାନେ ସିରିଏଲରୁ ଆସିକରି ହଠାତ୍ ଯାତ୍ରା ଜଗତକୁ ପଶୁଛନ୍ତି, ସେ ଯାତ୍ରା ଜଗତକୁ ବୁଝିପାରୁଛନ୍ତି, ବୁଝିକରି ଯାହା ଦରକାର ସେଇଭଳିଆ କରୁଛନ୍ତି, ନା ସେଇ ଯାତ୍ରା ଜଗତ ଭିତରେ କିଛି ଭିନ୍ନ କଥା ଆଣିକରି ବି ପଶେଇ ଦେଉଛନ୍ତି? କ'ଣ ଲାଗୁଛି?
ଭିନ୍ନ କଥା। କିଛି କିଛି ଜଣ, ସମସ୍ତେ ନୁହନ୍ତି, କିଛି ଜଣ। ଆଉ ସେମାନେ ଯାତ୍ରା ମଞ୍ଚରେ ଅଭିନୟ କରିବାକୁ ଆସିନାହାନ୍ତି, ଆସିଛନ୍ତି କିଛି ରୋଜଗାର କରିଦେବା, ପଳେଇବା, ଆଉ ପାଞ୍ଚ ଜଣ ମରିଯାଆନ୍ତୁ, ମୁଁ ନିଜେ ବଞ୍ଚିବି, ଯାହା ହେଉଛି ହଉ, ମୁଁ ସେ ହେବା ଦରକାର। ଆଉ କିଛି ଲୋକଙ୍କୁ ହଇରାଣ କରିବା କ'ଣ କି ସିଷ୍ଟମଟା ସେ ହେଇଯାଇଛି। ସବୁ ପାର୍ଟିରେ ସେସବୁ ଜିନିଷ ହେବନି। ଯେଉଁ ଯେଉଁ ଜିନିଷ ରେପୁଟେଡ଼ ପାର୍ଟି ଅଛି ଆମର, ମୁଁ ବହୁତ ପାର୍ଟିରେ ଚଳିକି ଆସିଛି। ତୁଳସୀ, ସ୍ୱର୍ଣ୍ଣମହଲ, ଇଷ୍ଟର୍ଣ୍ଣ ମିଡ଼ିଆ, ଇନ୍ଦ୍ରମହଲ, ଯେଉଁ ମ୍ୟାନେଜରଙ୍କ ପାଖରେ ଚଳିକି ଆସିଛି, ସବୁ ପଟରେ ଏସବୁ ଜିନିଷ ସମ୍ଭବ ହେବନି।
କିଛି ଯେଉଁମାନେ ନୂଆ ଆସୁଛନ୍ତି, ଇଚ୍ଛା କରୁଛନ୍ତି, କ'ଣ ତାଙ୍କ ମାନେ କ'ଣ ଆପଣଙ୍କୁ ଲାଗୁଛି ଯାତ୍ରା ଜଗତ ବର୍ତ୍ତମାନ? କାହିଁକିନା ମିଡ଼ିଆ, ସୋସିଆଲ ମିଡ଼ିଆ ଟିକେ ଆକ୍ଟିଭ ହେଲା ପରେ ଯାତ୍ରା କଥାଟା ଦାଣ୍ଡକୁ, ମାନେ ଘର କଥା, କାହିଁକିନା ଯାତ୍ରା ବହୁତ ଜଣ ମୁଁ ଜାଣିଛି ସେମାନେ ପରିବାର ଭଳି ଚଳନ୍ତି, ଆଉ ସେ ଭିତର କଥା ଟିକେ ବାହାରକୁ ବେଶୀ ଆସେ ନାହିଁ। କିନ୍ତୁ ଏଇ କିଛି ବର୍ଷ ହେଇଗଲା ସବୁ କଥା ବାହାରେ ପଳେଇ ଆସୁଛି, କିଛି ବି ମନରେ ଅଛି ସେ ମିଡ଼ିଆରେ ପଳେଇ ଆସୁଛି।
ସେଇ ତ ସେଇ ଜିନିଷଟା ନିଜ ଭିତରେ ଚିନ୍ତାଧାରା, ତାଙ୍କର ଟିକେ ଚିନ୍ତାଧାରାଟା ଠିକ୍ ବଦଳିବା କଥା। ଯେଉଁମାନେ ନୂଆ ଆସୁଛନ୍ତି, ଆପଣ କହିଲେ, ପ୍ରଥମ ହେଲେ ସିନିୟରମାନଙ୍କୁ ସମ୍ମାନ ପ୍ରଥମ ସେଇଟା। ତାପରେ କାମରେ ପୁରା ଫୋକସ୍ ଦେବା, କାମ ଉପରେ। ଆମ ଅଭିନୟ କରିବାକୁ ଆସୁଛୁ, ଅଭିନୟରେ ଫୋକସ୍ ଦେବା, ଏଇ ଦୁଇଟା ଜିନିଷ। ତାପରେ ଚଳଣି, ଏଇଟା ମୁଖ୍ୟତଃ ଦରକାର। ଆଉ ଯଦି ଆସିକି ପ୍ରଥମେ ଦେଖିବା ଆମେ କେମିତି ନମ୍ବର 2 ଅପରେସନଟା ଆମର ଷ୍ଟ୍ରଙ୍ଗ କରିବା, ସେଇଟା ଭୁଲ ଭାଲ ସେ ସବୁ।
ଗୁଡ଼ାଏ କଥା ମନରୁ ମାନେ ବାହାରୁଛି, ତାମାନେ ଆପଣ ଅନୁଭବ କରିଛନ୍ତି ଆପଣଙ୍କ ଆଖପାଖରେ ଏସବୁ କଥା, କାହିଁକିନା ବହୁତ ବର୍ଷରୁ ଆପଣ ଅଛନ୍ତି, କଷ୍ଟ ହେଉଥିବ।
ନାଇଁ, ମୁଁ ଏଇ ବର୍ଷ ବେଶୀଟା ଅନୁଭବ କଲି। ଏମିତି ଆମେ ସିରିଏଲ କଳାକାରଙ୍କ ସାଙ୍ଗେ କାମ କରୁନୁ କି? ବହୁତ କାମ କରୁଛୁ, ଭଲ ଭଲ ଅଛନ୍ତି ମାନେ।
ଲରେନ୍ସ ତ ବହୁତ ବର୍ଷରୁ ମୁଁ ଦେଖିଲି ଯାତ୍ରା ଦୁନିଆରେ ଅଛନ୍ତି।
ହଁ, ତାଙ୍କ ସାଙ୍ଗେ କାମ କରିନି, ସମ୍ପର୍କ ଭଲ, କଥା।
ଅଶ୍ୱିନୀ ବି ବହୁତ ବର୍ଷରୁ ସେ
ହଁ, ସେ ଏ ବର୍ଷ ଆସିଛନ୍ତି କଳିଙ୍ଗକୁ ଆମର।
ଅଛନ୍ତି ନାଇଁ କି? ଠିକ୍ ଅଛି। ଆମର ବହୁତ ଚାହିଦା ବଢ଼ିଲା ହଠାତ୍ ପୀୟୁଷ, ତ ସେଇ ଯେଉଁ ହଠାତ୍ ମାନେ ଚମକଟିଏ ଯାତ୍ରା ଜଗତ ପାଇଁ ଭଲ କି? ଦର୍ଶକ ବେଶୀ ଆସିବେ ମାନେ ଏଇଭଳି କ୍ରେଜ୍ ଯଦି ଆସିଲା ତ, ନା ଆଗକୁ ଲମ୍ବାରେ ସେଇଟା କ୍ଷତି ବି କରିଦେଇପାରେ?
ନାଇଁ, ପୀୟୁଷଟା ଆମର, ସେ ଆମର କଳାକାର ଭାଇଟିଏ। ସିଏ ବର୍ତ୍ତମାନ ତାର ଡିମାଣ୍ଡ ଅଛି, ସେ ଠିକ୍ ଲାଇନ୍ରେ ଅଛି ବର୍ତ୍ତମାନ ପାଇଁ। କେତେବେଳେ କ'ଣ ହେଇଥିଲା ଅଲଗା କଥା। ମଣିଷର ଭଲ ଖରାପ ସମୟ ଆସେ। ଭଲ ସମୟରେ ପୁରା ବିଭୋର ହେଇଯିବାନି କି ଖରାପ ସମୟରେ ଭାଙ୍ଗି ପଡ଼ିବାନି। କିନ୍ତୁ ସେ ବର୍ତ୍ତମାନ ଠିକ୍ରେ ଅଛି, ଠିକ୍ ଲାଇନ୍ରେ ଅଛି। ସେ ଯେଉଁ ଜାଗାରେ ଅଛି ଠିକ୍ ଅଛି, ସିଏ ସେମିତି କିଛି ନାହିଁ ତାର, ସିଏ ଭଲ।
କିଛି ଏମିତି ସ୍ମୃତି ଯାହା ଯାତ୍ରା ଜଗତରେ ମଞ୍ଚରେ ଯେଉଁଟାକି ଆଜି ପର୍ଯ୍ୟନ୍ତ ଆପଣ ଭୁଲି ନାହାନ୍ତି ବା ମନେ ମାନେ ଭୁଲିବା ପାଇଁ ବି ଚାହୁଁନାହାନ୍ତି, ଖୁସି ଦେଇଛି ଆଉ କିଛି କଷ୍ଟ ବି ଦେଇଛି କିଛି?
ଖୁସି ତ ସବୁବେଳେ ଦେଇଛି। ସମୟ ଗୋଟେ କଳାକାର ପାଇଁ ତାର କରତାଳି, ପ୍ରଶଂସା, ଏଇଟା ଖୁସି। ଭଲ ଜାଗାରେ ବୁଲିବା, ଭଲ ସମ୍ମାନ ପାଇବା, ବହୁତ ଖୁସି ମିଳିଛି। ଦୁଃଖ ବହୁତ ଦେଇଛି। ଦୁଃଖ ବର୍ତ୍ତମାନ ଏଇ ବର୍ଷ ମୋତେ ବହୁତ ଦୁଃଖ ଦେଲା ଆମର ଜଣେ କଳାକାର ଦେବେନ୍ଦ୍ର ଦାସ ବୁଧିଆନା। ସେ ଜଣେ କମେଡ଼ି ଆର୍ଟିଷ୍ଟ। ସେ ହଠାତ୍ ସନ୍ଧ୍ୟାବେଳେ ତାଙ୍କର ଦେହ ଟିକେ ଅସୁସ୍ଥ ହେଲା, ସାଙ୍ଗ ହେଇକି ତାଙ୍କୁ ମେଡ଼ିକାଲ ନେଇଗଲୁ। ରାତି 11:30 ବେଳକୁ ସେ ଚାଲିଗଲେ। ସେଇଟା ମୋତେ ବହୁତ ଆଘାତ ଦେଲା, ମୁଁ ଭାଙ୍ଗି ପଡ଼ିଲି ସେଥିପାଇଁ। ଭାଙ୍ଗି ପଡ଼ି ଏତେ ମୁଁ 2 ଦିନ ଡିପ୍ରେସନ୍ ରହିଲି। ମୁଁ ସେଥିପାଇଁ ଯାଇକି ବହୁତ ମାନେ ଜାଗା ବୁଲାବୁଲି କଲି ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ମୋତେ ସେ ଜାଗାରୁ କ୍ଲିଅର୍ ହେବାକୁ ମୋତେ ଲାଗିଲା ସମାନ ମାସଟେ। ତାଙ୍କ ଘରକୁ, ତାଙ୍କ ଦଶକୁ ଯାଇଥିଲୁ। ସେଇଟା ବହୁତ ଆଘାତ ଦେଇଥିଲା, କାରଣ ସେ ଲୋକଙ୍କ ପାଖେ ଆମେ ତିଆରି, ଆମ ଯାତ୍ରା ଜୀବନ ତାଙ୍କ ପାଖେ ଆରମ୍ଭ ହୋଇଥିଲା। ତାପରେ ବହୁତ କିଛି କଥା ଅଛି, ସବୁ କଥା ତ ସେୟାର କରିହେବନି।
ଆପଣ ମନ ବହୁତ ଊଣା ହେଇଛି, ସମୟ ବି ଆମର ଟିକେ ସରି ଆସୁଛି। ମୁଁ ବୁଝିପାରୁଛି ଆପଣ ଏଇଟା ବେଶୀ ଦିନ ବି ହେଇନି ଆପଣଙ୍କ, ବହୁତ ଅଳ୍ପ ଦିନ ଆଜ୍ଞା। ତ ଏବେ ବି ସେ ମନ ତାଜା ଥିବ, ତାଙ୍କ ଚେହେରା ଦେଖା ବି ଯାଉଥିବ, ସେ ସ୍ଥିତି ସେ ସମୟ ଆପଣଙ୍କୁ ପୁଣି ଦେଖା ବି ଯାଉଥିବ।
ବଞ୍ଚିଥିଲା ପର୍ଯ୍ୟନ୍ତ ସେ ଦେଖାଯିବ।
ହାପି ଭାଇ, ଆପଣ ଆସିଲେ, ସମୟ ଦେଲେ, ସତରେ ବହୁତ ଭଲ ଲାଗିଲା। ମୋ ମନ ଖୋଲି ହୃଦୟ ଖୋଲିକି ଆପଣ କହିଲେ। ଆଉ ଯେହେତୁ ଆପଣ ଏତେ ବର୍ଷ ଧରି ଯାତ୍ରାରେ ଅଛନ୍ତି, ଯାତ୍ରା ଭିତରେ ଅନ୍ୟମାନେ ଯେଉଁମାନେ ଆସୁଛନ୍ତି, ଟିକେ ଯେଉଁ କୁହନ୍ତିନି ନଦୀଟାକୁ ଟିକେ କ'ଣ ଗୋଟେ ପକେଇ ଦେଇକି ମଇଳା ଟିକେ କରିଦେବା, ସେଇଟା ନ ହଉ ଯେମିତି ଆପଣଙ୍କ ଇଚ୍ଛା ଯାତ୍ରା ଭିତରେ, ସେଇଟା ଖୁସି ଲାଗିଲା।
ଆଉ ଗୋଟେ କଥା, ଏ ଜିନିଷ ମୁଁ କହିନଥାନ୍ତି, ସେମାନେ ସେ ଜିନିଷ କରୁଛନ୍ତି, ସେମାନେ ମିଡ଼ିଆକୁ ସେମାନେ ଆଗକୁ ପଳେଇ ଆସୁଛନ୍ତି। ତୁମେ ଯେତେବେଳେ ଆସିଲା ମାନେ ଲୋକ କ'ଣ ଜାଣିବେ ଯେ କାଳେ ଆମେ କରପ୍ଟ ଲୋକଟା ଆମେ ହେଇଥିବୁ, ଭୁଲ ଲୋକଟା ଆମେ କହିବାକୁ ପଡ଼ୁଛି। ମୁଁ କେବେ ଏସବୁ ଜିନିଷ କୁହନ୍ତିନି। ସେମାନେ ଭାବୁଛନ୍ତି ସେମାନେ ଚାଲାକ ସବୁଠୁ, ସେମାନେ ଭାବୁଛନ୍ତି ଗୋଟେ ଜିନିଷ କିଛି ପ୍ରୋବ୍ଲେମ୍ କରିକି ଆମେ ସଫେଇ ହେଇଯିବୁ, ଚାଲ। ସେଇ ସବୁ ଜିନିଷ ଗୁଡ଼ା ନ କଲେ ଭଲ, ଟିକେ ଭଲ ଭଲ ସୁଧୁରି ଯାଆନ୍ତୁ। ତାପରେ ଆମେ ଖରାପ ସୁଧୁରି ଯାଅ, ଯାହା କଲ କଲ, ଆଉ ସେମିତି କରନି।
ଚାଲନ୍ତୁ, ଆମକୁ ଏମିତି ଏଣ୍ଟରଟେନ୍ କରୁଥାନ୍ତୁ ହ୍ୟାପି ଭାଇ। ଶେଷରେ ଟିକେ ଆମେ ଇମୋସନାଲ୍ ହେଇଗଲେ କଥାଟା ଗୁଡ଼ା, ବଟ୍ ଆପଣ ଭଲରେ ଏମିତି ରୁହନ୍ତୁ, ଏଣ୍ଟରଟେନ୍ କରୁଥାନ୍ତୁ ପରିବାର। ଆପଣ ଯେହେତୁ ପୁରା ପରିବାର, ଉଭୟ ସ୍ୱାମୀ ସ୍ତ୍ରୀ, ଆପଣଙ୍କ କୁହନ୍ତିନି ଗୁଡ଼ାଏ ସମୟ, ଗୁଡ଼ାଏ ଜୀବନର ବହୁମୂଲ୍ୟ ସମୟ କଳାକାରଙ୍କୁ, ମାନେ କଳାକାର ଭାବରେ ଦର୍ଶକଙ୍କୁ ଖୁସି କରିବାରେ ଆପଣ ବିତେଇଛନ୍ତି। ମହାପ୍ରଭୁ ସବୁବେଳେ ଆପଣଙ୍କୁ ଖୁସିରେ ରଖନ୍ତୁ, ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ, ଆଉ ସେ ଯେଉଁ କୁନି ଝିଅଟେ ତା ଜୀବନର ସ୍ୱପ୍ନ ସବୁ ପୁରା ହଉ। ଭଲରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଥିଲେ ହ୍ୟାପି କର। ବହୁତ ଭଲ ଲାଗିଲା, ବହୁତ ଇମୋସନାଲି ଗୁଡ଼ାଏ କଥା କହିଲେ, ଆଉ କିଛି ହୃଦୟରେ ବସିଥିବା, ମାନେ ଦବି ହେଇ ରହିଥିବା କଥା ବି ସ୍ପଷ୍ଟ ଭାବରେ କହିବାକୁ ଚେଷ୍ଟା କଲେ। ବହୁତ ଭଲ ଲାଗିଲା। ଆଗାମୀ ଅଧ୍ୟାୟରେ ଆଉ ଜଣେ ଷ୍ଟାର ସେଲିବ୍ରିଟି ଆମ ସହିତ ଥିବେ, ସିଏ କିଏ ଥିବେ ଜାଣିବା ଆଗାମୀ ଅଧ୍ୟାୟରେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସି ପରକୁ ହସାନ୍ତୁ। ଆଉ କିଛି ଅଛି କି ଜୀବନରେ ଯାହା ଆମେ ଏ ଅଳ୍ପ ପୂର୍ବରୁ ଜାଣିଲେ, ଆଜି ଅଛୁ କାଲି ନଥିବା, ହସିଦେବା ନା। ରହିଲୁ ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ।
Associate sponsor
Indigo Floor Coat Emulsion.
Rajniwas स्वाद जहां करे राज।
Seats Nivas, Adarsh Group of Institution, Anugul.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।